ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ welcome back to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ପାଖରେ ଥିବା କପିଳାସ ପ୍ରାଣୀ ଉଦ୍ୟାନରେ। ଆସନ୍ତୁ ଏବେ ଟିକେଟ୍ କରିବା, ଟିକେଟ୍ କରି ଭିତରକୁ ଯିବା ବୁଲି। ଦୁଇଟା ଟିକେଟ୍ ଦିଅନ୍ତୁ। ଟିକେଟ୍ର ମୂଲ୍ୟ 20 ଟଙ୍କା, ଗୋଟେ ଟିକେଟ୍କୁ 20 ଟଙ୍କା। ତ ଆମର ଟିକେଟ୍ ଏବେ ଆସିଯାଇଛି। ତ ଆମେ ଏବେ କପିଳାସ ପ୍ରାଣୀ ଉଦ୍ୟାନ ଭିତରକୁ ପଶିଗଲୁ, ଯେଉଁଟାକି ଆମର ଡିଅର ପାର୍କ। ତ ଭିତରଟା ଏମିତି ଷ୍ଟାର୍ଟିଂରୁ ଦେଖନ୍ତୁ, ବଢ଼ିଆ ପାର୍କ ଅଛି ଏଠି। ଚକଲି ଷ୍ଟାର ସନି ଆଗରେ ଚାଲି ଚାଲି ଯାଉଛନ୍ତି। ଭିତରେ ପଶିଲେ ଏମିତି ଲେଖା ହେଇଛି, ଫାଷ୍ଟ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯାହା ବି ନିୟମ ଲେଖା ହେଇଛି, ସେଇ ନିୟମ ମାନିକି ଆପଣମାନଙ୍କୁ ଭିତରେ ରହିବାକୁ ପଡ଼ିବ। ଏଣ୍ଟ୍ରି ଫାଷ୍ଟ ଆମର ଅଛି କ୍ରୋକୋଡାଇଲ୍, ମଗର। ଦେଖିବା ଏଠି ଦେଖନ୍ତୁ, ଛୋଟିଆ କୁମ୍ଭୀରଟେ। ଏଇଠି ଦେଖନ୍ତୁ, ଦିଟା ବଡ଼ କୁମ୍ଭୀର ଅଛନ୍ତି।
ପାଣି।
ତ ଦେଖନ୍ତୁ କୁମ୍ଭୀର କେମିତି ଆସୁଛି, ପାଣିକୁ ଆସିବ ବୋଲି ହଉଛି। ଭିତରେ ଏମିତି ଗୋଟେ ହେଇଛି ଯୋଉଠିକି ନା ଆପଣମାନେ ବସିପାରିବେ, ବସିକି ଟିକେ ରେଷ୍ଟ ନେବେ। ଦେଖନ୍ତୁ, ଏଠି ଲେଖା ହେଇଛି ମାଙ୍କଡ଼ମାନଙ୍କୁ ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ। କେବଳ ମାଙ୍କଡ଼ ନୁହେଁ, କୌଣସି ଜୀବକୁ ବି ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ କି ଡିଷ୍ଟର୍ବ କରିବାକୁ ମନା ଅଛି। ଏଇଟା ଦେଖନ୍ତୁ, ଗୋଟେ ବଡ଼ କଇଁଚଟେ ଅଛି, ବହୁତ ସୁନ୍ଦର ଭାବରେ ଅନେଇଛି ଦେଖନ୍ତୁ। ତ ତା କରରେ ଶୁଆ ମାନେ ଅଛନ୍ତି। ଏଠି ଶଙ୍ଖଚିଲ ଅଛି, ଦିଟା ଶଙ୍ଖଚିଲ ଅଛନ୍ତି। ଏଇଟା ଆଉ ଗୋଟେ। ବହୁତ ବଢିଆ ଭାବରେ ବସିଛନ୍ତି ଦି ଜଣ ଯାକ। ତ ଏଇଠି ଆମର ପେଚା ମାନେ ଅଛନ୍ତି, ଦେଖନ୍ତୁ କେମିତି ଅନେଇଛି ପେଚା। ରାତିରେ ତ ଦେଖିଲେ ମଣିଷ ଡରିଯିବ ଆଙ୍କୁ। ଆଖି ଗୁରାକୁ ଖାଲି ଦେଖନ୍ତୁ ଟିକେ। ପାର୍କ ବି ଅଛି ୟା ଭିତରେ, ଯୋଉଟାରେ ଲେଖା ହେଇଛି ଦେଖନ୍ତୁ, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନିଷେଧ। ତ ଏମିତି ଅଛି ଛୁଆମାନେ ଖେଳିବା ପାଇଁ। ତ 12 ବର୍ଷଠୁ ଅଧିକ ପିଲା ଖେଳିଲେ ଭାଙ୍ଗିଯିବ। ଦେଖନ୍ତୁ ଛୋଟ ଛୁଆମାନେ ଖେଳୁଛନ୍ତି। ଏମିତି ଛୋଟ ଛୁଆମାନେ ସବୁ ଖେଳୁଛନ୍ତି ଏଥିରେ। ଦେଖନ୍ତୁ ଦେଖନ୍ତୁ, ଗୋଟେ ଛୋଟ ଝିଅଟେ ଖସୁଛି ଆରାମସେ। ଛୁଆମାନେ ଏଠି ଦୋଳି ବି ଖେଳୁଛନ୍ତି। ଏବେ ଦେଖିବା ବାଲି ଶୁଆ। ତ ୟା ଭିତରେ ଏଇ ବାଲି ଶୁଆ ମାନେ ରହୁଛନ୍ତି। କ୍ଲିଅର ବି ଟିକେ ଜଣା ପଡୁନି। ଦେଖନ୍ତୁ ଏଇଠି ଏଇ ଶୁଆ ମାନେ ରହୁଛନ୍ତି। ତ ଦେଖନ୍ତୁ ୟା ଭିତରେ ଏଇ ଟାଇପର ସବୁ ଚଢ଼େଇ ଅଛନ୍ତି, ସେଠି ବସିକି ଖାଉଛନ୍ତି।
ଦେଖନ୍ତୁ, ଖୁମ୍ପା ଖୁମ୍ପି ହେଉଛନ୍ତି। ତ ଇଏ ଦେଖନ୍ତୁ ମୟୂର, କେତେ ସୁନ୍ଦର ଦେଖନ୍ତୁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ମୟୂର। ଦେଖନ୍ତୁ, ପାଖକୁ ଆସୁଛି। ଭିତରେ ତିନିଟା ମୟୂର ଅଛନ୍ତି। ୟା ଭିତରେ ଅଜଗର ସାପ ଅଛି, ଦେଖନ୍ତୁ। କ୍ଲିୟର ଜଣା ପଡୁନି, ତଥାପି ଟିକେ ଜଣା ପଡୁଛି ସେଇଟା। ଦେଖନ୍ତୁ ଅଜଗର ସାପ। ୟା ଭିତରେ ଦେଖନ୍ତୁ ଗୋଖର ସାପ ଅଛନ୍ତି, କୋବ୍ରା। ଏଇଟା ଗୋଟେ ସାପ ଶୋଇଛି, କିଙ୍ଗ କୋବ୍ରା। ଏ ଦେଖନ୍ତୁ କେତେ ଲମ୍ବା ଏ ସାପଟା, କିଙ୍ଗ କୋବ୍ରା। ୟା ଭିତରେ ଦେଖନ୍ତୁ ଠେକୁଆ ଅଛନ୍ତି, ବହୁତ ଗୁଡେ ଠେକୁଆ। ଏଇ ଜାଗାରେ ଆମର ବୋଟିଂ କରାହୁଏ। ଦେଖନ୍ତୁ, ବୋଟ ଗୁରା ସେଠି ଅଛି। ଏଇଠି ଆମର ବୋଟିଂ ହୁଏ ଏଇ ପୋଖରୀଟାରେ। ଏଇଠି ଶୌଚାଳୟର ବି ସୁବିଧା ରହିଛି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ। ଆକୁ ଦେଖନ୍ତୁ, ଇଏ ହେଲା ଓଟ ପକ୍ଷୀ। ୟା ଭିତରେ ଦିଟା ଓଟ ପକ୍ଷୀ ଅଛନ୍ତି। ଇଏ ଗୋଟେ, ସେଇଟା ବି ଆଉ ଗୋଟେ। ତାଙ୍କ ଖାଇବା ପାଇଁ ଏଇଭଳିଆ ସବୁ ସିଷ୍ଟମ ରହିଛି। ଏଥିରେ ଖାଇବାକୁ ଦିଆହଉଛି ତାଙ୍କୁ। ଏଇଟା ଦେଖନ୍ତୁ, ଏଇ ଟାଇପର ଡିଜାଇନ ସବୁ ହେଇଛି, ଏଇ ଜନ୍ତୁମାନେ ଆମର ଏଠି ଅଛନ୍ତି ବୋଲି। ଏଇଟା ହେଉଛି ଚେତନା କେନ୍ଦ୍ର। ଏଇଟା ଆମର ଡ୍ରିଙ୍କିଂ ୱାଟର, ପିଇବା ପାଣି ପାଇଁ ଏଠି ସୁବିଧା ଅଛି। ତ ଆମେ ଆସିକି ଏବେ ପହଞ୍ଚିଗଲୁ ହରିଣ ମାନେ ଯେଉଁ ଜାଗାରେ ଅଛନ୍ତି। ଦେଖନ୍ତୁ କେତେ ହରିଣ, ଆମକୁ ଦେଖିକି ଟିକେ ଡରିକି ପଳଉଛନ୍ତି। ପାଖରେ ଥିଲେ ଆଉ ଟିକେ ଭଲରେ ଦେଖେଇଥାନ୍ତୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାଙ୍କ ଦେହଟା ବହୁତ ସୁନ୍ଦର ଦେଖାଯାଇଥାନ୍ତା, ପାଖରେ ଥିଲେ ଦେଖେଇଥାନ୍ତୁ। ହରିଣ ମାନେ ରହିବା ପାଇଁ ଏବେ ନୂଆ ନୂଆ ସବୁ ଡିଜାଇନ ହେଉଛି, କାମ ଚାଲିଛି ସବୁ। ଦେଖନ୍ତୁ, ଏରା ନୂଆ ନୂଆ ଘର ସବୁ ହେଉଛି, କାମ ଚାଲିଛି, ନୂଆ ଡିଜାଇନ ହବ। ଦେଖନ୍ତୁ, ସେଠି ଲୋକମାନେ କାମ ବି କରୁଛନ୍ତି। ତ ୟା ଭିତରେ ଦେଖନ୍ତୁ, ଏମିତି ଗୋଟେ ସୁନ୍ଦର ପାର୍କ ଅଛି। ଏଇଠି ଗୋଟେ ପାଣିର ଲାଗିଥାଏ, କିନ୍ତୁ ଏ ଲାଗିନି ଏବେ। ତ ଆପଣମାନେ ଆସନ୍ତୁ, ବୁଲିକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଭଲ ଲାଗିବ ଆପଣମାନଙ୍କୁ ନିହାତି। ଏଇଟା ଦେଖନ୍ତୁ, ପାର୍କ ଭିତରେ ମୟୂର ଡିଜାଇନର ଗୋଟେ କଟା ହେଇଛି।
ତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଜଣାପଡ଼ିବ ମୟୂର ଭଳିଆ ଦେଖାଯାଉଛି ବୋଲି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଆସନ୍ତୁ, ଆମର କପିଳାସ ପ୍ରାଣୀ ଉଦ୍ୟାନ ବୁଲିକି ଯାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆମର ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।